ଶୂନ୍ୟ ବାମ୍ଫି ଶୂନ୍ୟ ପୁଷ୍କରିଣୀ ଥିବା ଶ୍ରୀ ଶ୍ରୀ ଗାଦୀ ମହାପୁରୁଷଙ୍କ ପୀଠରେ ପଞ୍ଚୁକ ମହୋତ୍ସବ ପାଳନ। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ଗାଦୀ ବ୍ରହ୍ମ ମହାପୁରୁଷଙ୍କ ପୀଠର ପଞ୍ଚୁକ ମହୋତ୍ସବ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଇରିବିଣାଠାରେ ଥିବା ଶ୍ରୀ ଶ୍ରୀ ଗାଦୀ ବ୍ରହ୍ମ ମହାପୁରୁଷଙ୍କ ପୀଠରେ ଦୀର୍ଘ 14 ବର୍ଷ ଧରି ପାଳନ ହୋଇ ଆସୁଥିବା ବେଳେ କରୋନା କଟକଣାକୁ ଦୃଷ୍ଟିରେ ରଖି ବହୁ ଆଡମ୍ବରରେ ପାଳନ କରାଯାଇଛି। 1999 ମସିହାରେ ମହାପ୍ରଳୟଙ୍କାରୀ ବାତ୍ୟା ପରେ ଶୂନ୍ୟରେ ଏକ ବାମ୍ଫି ଏବଂ ଏକ ପୁଷ୍କରିଣୀ ଏହି ଗାଦୀ ବ୍ରହ୍ମ ମହାପୁରୁଷଙ୍କ ପୀଠରେ ଆବିର୍ଭାବ ହୋଇଥିବା ଜଣାପଡ଼ିଛି। ସେଥିପାଇଁ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ 7 ଦିନ ଧରି ପଞ୍ଚୁକ ମହୋତ୍ସବ ପାଳନ କରାଯାଇଥାଏ। ପଞ୍ଚୁକ ମହୋତ୍ସବର ପ୍ରଥମ ଦିନ ସକାଳ 4ଟା ଠାରୁ ଏହି ପୀଠରେ ନାମଯଜ୍ଞ ଓ ଅଷ୍ଟପ୍ରହରୀ ସଂକୀର୍ତ୍ତନ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଇଥାଏ। ଏଥିସହିତ ପୂର୍ଣ୍ଣିମା ଦିନ ସମସ୍ତ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥାଏ। ଭକ୍ତ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କାର୍ତ୍ତିକ ମାସରେ ପଞ୍ଚୁକ ମହୋତ୍ସବ ପ୍ରତିବର୍ଷ ଏହି ଗାଦିବ୍ରହ୍ମ ମହାପୁରୁଷଙ୍କ ପୀଠରେ ଆଖପାଖ 25 ମୌଜାର ଲୋକେ ଛୁଟି ଆସୁଥିବା ବେଳେ ଲୋକଙ୍କ ଭିଡ଼ ଏଠାରେ ଲାଗି ରହିଥାଏ। ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଯାଇଥିବା ମତ ପ୍ରକାଶ କରିଛନ୍ତି।
ଏଠି ସମସ୍ତେ ଆମେ ଏଥିପାଇଁ ଏକଜୁଟ ହେଇଛେ, କାରଣ ଗାଦିଙ୍କର ବହୁତ ଐତିହ୍ୟ ଅଛି, ବହୁତ ମହିମା ଅଛି। ଆମ ଜେଜେବାପାଙ୍କ ଅମଳରୁ କି ତା ପୂର୍ବରୁ ବି ଆମେ ଶୁଣି ଆସୁଛୁ କି ଗାଦିଙ୍କର ବହୁତ ମହିମା ଅଛି। କେହି ବି ନୁହଁ କି କେହି ବି ଆଣିକିରି ଗଛକୁ ଲଗେଇ ଦେଇଛି କି ଏ ଐତିହ୍ୟ ବାମ୍ଫିକୁ ତିଆରି କରିଦେଇଛି। ଏଇଟା କୁହାଯାଏ କି ସେ ଆପେ ଆପେ ଶୂନ୍ୟ ଶୂନ୍ୟ ହିଁ ହେଇଛି ଆମ ଗାଦିଙ୍କ ମହିମା ଯୋଗୁଁ। ଆଉ ଗାଁରେ ଯେକୌଣସି ବି ମାନେ ଯେକୌଣସି ପ୍ରୋବ୍ଲେମ୍ ହଉ କି ଯାହା ବି ହଉ, ସମସ୍ତେ ଗାଦିଙ୍କ ଉପରେ ଆସ୍ଥା ରଖନ୍ତି। ଇଭିନ୍ ମୁଁ ବାହାରୁ ଆସିଛି, ମୁଁ ବି ଗାଦିଙ୍କ ମହିମା ବିଷୟରେ ବହୁତ ପରିଚିତ। ଆଉ ଏଠି ଯେକୌଣସି ରୋଗ ବ୍ୟାଧି ହଉ କି ଯାହା ବି ହଉ, ଏଠି ମାନସିକ କରିକିରି ବହୁତ ଜଣ ତାଠାରୁ ବିପଦରୁ ବାହାରକୁ ଆସିଛନ୍ତି। ଆଉ ସେଥିପାଇଁ ଆମେ ଗାଦିକୁ ମନେ ପକାଉଛୁ। ଧୀରେ ଧୀରେ ଏଠିକାର ଲୋକ ଏଇ ଗାଦିଙ୍କ ଅବସ୍ଥାକୁ ଟିକେ ଉନ୍ନତ। ହଁ, ବହୁତ ମହାତ୍ମା ହେଇଛି, ଏମିତି ନାହିଁ କି ଗୋଟେ ଦୁଇଟା, ବହୁତ ମହାତ୍ମା ଅଛି ଏଠି। ବହୁତ ଜଣଙ୍କର ରୋଗ ବ୍ୟାଧି ଅଛି, ସେମାନେ ଆସିକି ଏଠି ମାନସିକ କରନ୍ତି ଆଉ ମାନସିକ କରିସାରିଲା ପରେ ସେମାନେ ସେ ବିପଦରୁ ବି ମୁକୁଳିଛନ୍ତି, ସେଇଟା ବି ଜାଣିଛୁ। ଆଉ ଏଠି ଗୋଟେ ଐତିହ୍ୟ ବାମ୍ଫି ଅଛି, ଯେଉଁଟାକି ବାତ୍ୟା ପରେ ପରେ ଭଗ୍ନ ହେଇଗଲା। ସେଇଟା ବି ପୁନରୁଦ୍ଧାର ହେଲେ ବହୁତ ଭଲ ହୁଅନ୍ତା। ଆଉ ବହୁତ ଗ୍ରାମବାସୀ ବି ଲାଗିଛନ୍ତି କି ଗାଦିଙ୍କ ଐତିହ୍ୟଟା ବାକି ଗ୍ରାମମାନଙ୍କରେ ବି ଜାଣନ୍ତୁ। ଆମକୁ ଯେମିତି ଗାଦିଙ୍କ ମହିମା ଅଛି, ବାକିମାନେ ବି ଆସନ୍ତୁ। କରୋନା ଯୋଗୁଁ ଭିଡ଼ ଟିକେ କମିଛି, କିନ୍ତୁ ପ୍ରତିବର୍ଷ ଏଇ ପଞ୍ଚୁକରେ ବହୁତ ଭିଡ଼ ହୁଏ। ବହୁତ ଗ୍ରାମବାସୀ ଏଠି ଆସନ୍ତି ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ।
ଇଏ ମଠର ମୁଁ ପ୍ରାୟ ଏଠି 2-3 ବର୍ଷ ହେଲା ଆସି ପୂଜା କରୁଛି। କିନ୍ତୁ ଏ ମଠେ ଗାଦିଙ୍କର ବହୁତ ମହାତ୍ମା ଅଛି। ଗାଦିଙ୍କ ଦ୍ୱାରା ମୁଁ ଟିକେ ଟିକେ ମାନେ ଛୁଆ ପିଲାଙ୍କୁ ଟିକେ ଡାଣି ଫାଣି ଲାଗିଲେ ମୁଁ ଟିକେ ଝଡ଼ାଝଡ଼ି କରେ, ତା ଜ୍ୱର ରୋଗ ବି ଟିକେ ଝାଡ଼ି ଦିଏ। କିନ୍ତୁ ଏଇ ଗାଦିଙ୍କ ନାଁରେ ମୁଁ ଝାଡ଼ି ଦେଇ ଏଠି ବି ବହୁତ ପିଲା ମୁଁ ଆସେ, କେତେ ଲୋକ ମାନେ ଆରୋଗ୍ୟ ହେଇଯାଇଛନ୍ତି। ତେଣୁ ଏମାନେ ବହୁତ ମୋତେ ବହୁତ ମାନେ ଇଏ କରି ପ୍ରଶଂସା କରି ମୋତେ ବହୁତ ମାନେ ଖାତିରେ ମୋତେ ପୁଣି ଏଠାକୁ ଏ ବର୍ଷ ବି ଆଣିଛନ୍ତି। ତାଙ୍କର କେତେ ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଛି, କେତେ ଲୋକଙ୍କର ମନ ରୋଗ ବି ମଧ୍ୟ କେତେ ଲୋକଙ୍କର ବି ଭଲ ହେଇଯାଇଛି, ଜ୍ୱର ରୋଗ କେତେ ଲୋକଙ୍କର ବି ଭଲ ହୋଇଯାଇଛି। କିନ୍ତୁ ଏଟା ଏ ଇରିବିଣା ଗ୍ରାମର ସମସ୍ତ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଭାଇମାନଙ୍କର ଭାରି ଉତ୍ସାହ ଏଇଠି ଏ ଗାଦି ବ୍ରହ୍ମ ତାଙ୍କର ଭାରି ମନ। ହଁ, ଗାଁଠି ଗୋଟିଏ ଇଏ ଗାଦିରେ ଯେତେ ଫାଷ୍ଟ ଗାଦିଟି ଆରମ୍ଭ ହେଲା, ମୁଁ ଶୁଣିବାକୁ ପାଇଲି ଏ ଗାଦିରେ ଗୋଟେ ବାମ୍ଫି, ଗୋଟେ ପୋଖରୀ, ମାନେ ବହୁତ ଦିନ ପରେ ଉଷୁମାନୁ ମାନେ ଏଠି ସେ ଆବିର୍ଭାବ ହେଇଯାଇଥିଲା। ଲୋକ ସେଇ ଗାଦିଙ୍କ ପାଖରେ ଆସି ଦେଖିଲେ ଗୋଟେ ବାମ୍ଫି ଆଉ ଗୋଟେ ପୁଷ୍କରଣୀ, ମାନେ ବହୁତ। ହଁ, ଏଠି ଭକ୍ତମାନେ ସନ୍ଧ୍ୟାବେଳକୁ ମାନେ ସକାଳ 5ଟାଠୁ ଆସି ଏଠାରେ ବହୁତ ଭକ୍ତ ମାନେ ସ୍ତ୍ରୀ ଲୋକମାନେ ମାନେ ପୁରୁଷ ଲୋକମାନେ ଆସି ଏଠାରେ ସନ୍ଧ୍ୟା ଦେଉଛନ୍ତି। ଏଇ ଠାକୁରଙ୍କର ଅବଦାନ ଇଏ। ଆମେ କିଛି ଏଠା ପିଲା କୀର୍ତ୍ତନିଆ ପିଲା କିଛି ଗାଁ ଗ୍ରାମମାନଙ୍କରେ ଯାଇ ମାଗି ଯାଚି ବି ଆଣନ୍ତି। ଆଉ ବହୁତ ଲୋକ, ବଡ଼ ଲୋକ ବି ଏଠିକି ମାନେ ତାଙ୍କର। ହଁ, ସମସ୍ତେ ସାହାଯ୍ୟ କରନ୍ତି ଏଠି, ସମସ୍ତେ ସାହାଯ୍ୟ କରନ୍ତି। କିନ୍ତୁ ଏ ଗାଦିଙ୍କ ନେଇକି ସମସ୍ତେ ସାହାଯ୍ୟ କରନ୍ତି। ଗାଦିଙ୍କର ବହୁତ ମାନେ ମହିମା ଅଛି। ତାଙ୍କର ନେଇ ବହୁତ ଲୋକ ଯାହାକୁ ମାନେ ଇଏ ମାଗିବେ କେହି ନାହିଁ କରନ୍ତିନି।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।